ନମସ୍କାର, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ କଡ଼ାଇ ପନିରର ରେସିପି ସେୟାର କରିବି। ଆଗରୁ ମୁଁ ଅନେକ ଗୁଡ଼ିଏ ପନିରର ରେସିପି ସେୟାର କରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଦେଖିବା ରେସିପି। କଡ଼ାଇ ପନିର ବନାଇବା ପାଇଁ ଏଠି ପ୍ରଥମେ ମୁଁ ପନିରକୁ ନେଇଛି। ପନିରକୁ ଏଠି ମୁଁ ଏଇଭଳି ଭାବରେ କାଟିଛି। ଆପଣ ଚାହିଁଲେ ସ୍କୋୟାର ସାଇଜ୍ର ମଧ୍ୟ କାଟିପାରିବେ। ଏଠି ମୁଁ ଟିକେ ହଳଦୀ ଆଡ଼୍ କରୁଛି, କିଛି ଲଙ୍କାଗୁଣ୍ଡ ଆଡ଼୍ କରୁଛି, ଲୁଣ, ଏଠି ମୁଁ ଟିକେ ଲେମ୍ବୁ ରସ ଆଡ଼୍ କରୁଛି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ତାକୁ ମସଲା ସହିତ ଭଲ ଭାବରେ ଗୋଳେଇବା ସମୟରେ ଆପଣ ଟିକେ ସାବଧାନରେ ତାକୁ ଗୋଳେଇବେ, ନହେଲେ ଆମର ପନିର ଭାଙ୍ଗିଯିବ। ଏଇ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ଏବେ ଗୋଟେ କଡ଼େଇକୁ ଗରମ କରିକି ମୁଁ ସେଥିରେ ତେଲ ଆଡ଼୍ କରୁଛି। ତେଲ ଆମର ଗରମ ହୋଇଗଲା ପରେ ଆମେ ପନିରକୁ ସେଥିରେ ଭାଜିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟି ଗୋଟି କରିକି ସବୁ ପନିରକୁ ସେଥିରେ ଆଡ଼୍ କରିଦେଉଛି। ଆପଣଙ୍କୁ ଯେତିକି ସୁବିଧା ହେବ ଓଲଟେଇବା ପାଇଁ, ସେତିକି ପନିର ଆଡ଼୍ କରିବେ। ଏକାବେଳେ ସବୁ ଆଡ଼୍ କରିବେନି, ନହେଲେ ଓଲଟେଇଲା ବେଳେ ପ୍ରୋବ୍ଲେମ୍ ହେବ। ତାର ଗୋଟେ ସାଇଡ଼୍ ଟିକେ ଦେଖନ୍ତୁ ଭଲରେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତାକୁ ଓଲଟଉଛି। ବାରମ୍ବାର ତାକୁ ଓଲଟେଇବେ ନାହିଁ, ନହେଲେ ପନିର ଆମର ଭାଙ୍ଗିଯିବ। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପନିର ଆମର ଦୁଇପଟ ସାଇଡ଼୍ ଟିକେ ଟିକେ ଭାଜି ହୋଇଯାଇଛି। ଏବେ ଆମେ ପନିରକୁ ବାହାର କରିଦେବା। ଏଇ ଦେଖନ୍ତୁ, ମୁଁ ପନିରକୁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ସେଇ କଡ଼େଇରେ ବଞ୍ଚିଥିବା ତେଲରେ ମୁଁ ଏଠି କ୍ୟାପ୍ସିକମ୍ ଏବଂ ପିଆଜକୁ ଆଡ଼୍ କରିଛି। କ୍ୟାପ୍ସିକମ୍ ଏବଂ ପିଆଜକୁ ଆପଣ ଏଇଭଳି ଭାବରେ କାଟିବେ। ଏଠି ଜଷ୍ଟ ମୁଁ 30ରୁ 40 ସେକେଣ୍ଡ ପାଇଁ ଜଷ୍ଟ ତାକୁ ଟିକେ ସେଲୋ ଫ୍ରାଏ କରିଦେଉଛି, ଯାହାଫଳରେ ତା'ର କଞ୍ଚା ସ୍ମେଲ୍ଟି ଚାଲିଯିବ। ବାସ୍, ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣ ଏହାକୁ ବେଶୀ ଫ୍ରାଏ କରିବେ ନାହିଁ, ଜଷ୍ଟ 30ରୁ 40 ସେକେଣ୍ଡ ହେଲା ପରେ ବାହାର କରିଦେବେ। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଆଡ଼୍ କରିଛି। ତେଲ ଆମର ଗରମ ହୋଇଗଲା ପରେ ଏଠି ମୁଁ କିଛି ଡ୍ରାଏ ଗୋଟା ଗରମ ମସଲା ଆଡ଼୍ କରୁଛି। ସେଥିରେ ମୁଁ 2ଟା ଗୁଜୁରାତି, 3ଟା ଲବଙ୍ଗ ଏବଂ 3ରୁ 4ଟି ଗୋଲମରିଚକୁ ନେଇଛି। ତାକୁ ଆମେ ସେଥିରେ ପକାଇଦେବା। ଏଠି ଗୋଟେ ପିଆଜକୁ ମୁଁ ରଫଲି ଚପ୍ କରି ନେଇଛି। ଏବେ ସେଇ ପିଆଜକୁ ଆମେ ସେଥିରେ ଆଡ଼୍ କରିବା। ପିଆଜକୁ ଆମେ ଏବେ ଏଇଭଳି ଭାବରେ ଟିକେ ଭାଜିଦେବା। ତାକୁ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏ ଦେଖନ୍ତୁ, ଆମର ହାଲକା ପିଆଜଟି ଭାଜି ହୋଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିବା। ଆପଣ ଏଇ କଡ଼ାଇ ପନିର ରେସିପିଟି ଘରେ ନିହାତି ଟ୍ରାଏ କରନ୍ତୁ, କାରଣ ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ମୁଁ ଆଗରୁ ମୋ ଚ୍ୟାନେଲରେ ବହୁତ ଗୁଡ଼ିଏ ପନିରର ରେସିପି ସେୟାର କରିଛି। ଆପଣ ଚାହିଁଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ, ନହେଲେ ନାହିଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିପାରିବେ। ଏଠି ମୁଁ ଗୋଟେ ଟମାଟୋକୁ କାଟିକି ରଖିଥିଲି। ଏବେ ଆମେ ଟମାଟୋକୁ ଆଡ଼୍ କରିବା। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରୁଛି। ଲୁଣ ଆଡ଼୍ କଲା ପରେ ଯାହାଫଳରେ କି ଆମର ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯିବ। ଏବେ ମୁଁ ତାକୁ 1ରୁ 2 ମିନିଟ୍ ଯାଏଁ କଭର୍ କରିଦେଉଛି, ଯାହାଫଳରେ ଆମର ଟମାଟୋ ବହୁତ ଶୀଘ୍ର ସିଝିଯିବ। ଏଇ ଦେଖନ୍ତୁ, ଟମାଟୋ ଆମର ସଫ୍ଟ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଏବଂ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ମିକ୍ସଚର୍ ଜାର୍ରେ ଭରିକି ତାକୁ ଆମେ ତା'ର ଗୋଟେ ପେଷ୍ଟ ବନେଇବା। ଆପଣ ଗରମ ଗରମ ଜମା ପେଷ୍ଟ ବନେଇବେନି, ନହେଲେ ନାହିଁ ମିକ୍ସଚର୍ ଜାର୍ର କଭର୍କୁ ଆପଣ କାଢ଼ିପାରିବେ ନାହିଁ। ଏବେ ଆଉ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଗରମ କରୁଛି। ଏଠି ମୁଁ 2ଟା ଡାଲଚିନି ଖଣ୍ଡ ଆଡ଼୍ କରୁଛି। ଏଠି ଆପଣ ଚାହିଁଲେ ତେଜପତ୍ର ମଧ୍ୟ ଆଡ଼୍ କରିପାରିବେ। ଏବେ ମୁଁ ସେଥିରେ ଲଙ୍କାଗୁଣ୍ଡ ଆଡ଼୍ କରୁଛି, ଯାହାଫଳରେ ଆମର ତରକାରୀର କଲର୍ଟି ବହୁତ ବଢ଼ିଆ ଆସିବ। ଏଇ ଦେଖନ୍ତୁ, ଆମେ ଯେଉଁ ପେଷ୍ଟ ବନେଇଥିଲେ, ଏବେ ମୁଁ ତାକୁ ସେଥିରେ ଆଡ଼୍ କରୁଛି। ଆପଣ ଯେତେବେଳେ ୟାର ପେଷ୍ଟଟି ବନେଇବେ, ପୁରା ଚିକଣ କରିକି ହିଁ ବାଟିବେ। ଯଦି ଖେଦଡ଼ ରହୁଥିବ, ତାହେଲେ ତାକୁ ଛଣା ସାହାଯ୍ୟରେ ତା'ର ଯାହା ବି ଖେଦଡ଼ ଅଂଶ ରହିଥିବ ଅଲଗା କରିଦେବେ। ଏବେ ଆମେ ସେଥିରେ ହଳଦୀ ଆଡ଼୍ କରିବା। ହଳଦୀ ଜଷ୍ଟ ମୁଁ ଅଳ୍ପ ଟିକେ ହିଁ ଆଡ଼୍ କରୁଛି। ଏବେ ସେଥିରେ ମୁଁ ଧନିଆ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରୁଛି, ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରୁଛି। ମସଲାକୁ ଏଇଭଳି ଭାବରେ ଆମେ ଭଲ ଭାବରେ କଷିବା।
ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାକୁ ଲଗାତାର ଆମେ ଲୋ ମିଡ଼ିୟମରେ ଏଇଭଳି ଭାବରେ କଷିବା। ଏଇଠି ଆପଣ ଯଦି ପାରିବେ, ଟିକେ ପାଣି ମଧ୍ୟ ଦେଇପାରିବେ। ଏଇ ଦେଖନ୍ତୁ, ଆମ ମସଲାରୁ ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ ହୋଇଗଲାଣି। ମସଲାରୁ ତେଲ ବାହାରିଲେ ଆପଣ ଜାଣିପାରିବେ ଆମର ମସଲା ଭଲ ଭାବରେ ହୋଇଗଲାଣି। ଏବେ ଆମେ ଯେଉଁ ଗୋଟା ଡାଲଚିନି ପକାଇଥିଲେ, ଆମେ ସେ ଡାଲଚିନିକୁ ବାହାର କରିଦେବା, କାରଣ ତା'ର ଫ୍ଲେଭର୍ ଏବେ ପୁରା ସେଥିରେ ମିଶି ସାରିଛି। ଏବେ ଆମେ ଯେଉଁ କ୍ୟାପ୍ସିକମ୍ ଆଉ ପିଆଜକୁ ସେଲୋ ଫ୍ରାଏ କରି ରଖିଥିଲେ, ଏବେ ଆମେ ତାକୁ ସେଥିରେ ଆଡ଼୍ କରିବା। ପିଆଜ ଓ କ୍ୟାପ୍ସିକମ୍ ପକାଇ ସାରିଲା ପରେ ଆମେ ତାକୁ ଏଇଭଳି ଭାବରେ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏଠି ମୁଁ ଗ୍ରେଭି ବନେଇବା ପାଇଁ ସେଠି ହାଫ୍ କପ୍ ପାଣି ଆଡ଼୍ କରୁଛି। ଆପଣଙ୍କର ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଏଠି ବେଶୀ ପାଣି ମଧ୍ୟ ଦେବେ ନାହିଁ, କାରଣ ଆମର ଏଇ କଡ଼ାଇ ପନିରଟି ଟିକେ ଜୁକଜୁକିଆ ଟାଇପ୍ର ହିଁ ହେଲେ ଭଲ ଲାଗିଥାଏ। ଏବେ ଆମେ ପନିରକୁ ସେଥିରେ ଆଡ଼୍ କରିଦେବା। ତାକୁ ମସଲା ସହିତ ଏବେ ଭଲ ଭାବରେ ଗୋଳେଇ ଦେବା। ହାଲକାରେ ହିଁ ଆପଣ ଗୋଳେଇବେ, ନହେଲେ ନାହିଁ ପନିର ଆମର ଭାଙ୍ଗିଯିବ। ଏଇଭଳି ଗୋଳେଇ ସାରିଲା ପରେ ଏବେ ମୁଁ କିଛି କସ୍ତୁରୀ ମେଥିକୁ ସେଥିରେ ଆଡ଼୍ କରୁଛି। କସ୍ତୁରୀ ମେଥିରେ ଆମ ତରକାରୀର ସ୍ମେଲ୍ ବହୁତ ଭଲ ଆସିଥାଏ। ତାକୁ ଭଲ ଭାବରେ ମିକ୍ସ କରିବା ଏବଂ ମୁଁ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିଦେଉଛି, ଯାହାଫଳରେ ଆମର ତରକାରୀଟି ଆଉ ଟିକେ ଡ୍ରାଏ ହେଇଯିବ। ଗୋଟେ ମିନିଟ୍ ପରେ ଏଇ ଦେଖନ୍ତୁ, ମୁଁ କଭର୍କୁ କାଢ଼ି ଦେଇଛି। ଆମର କଡ଼ାଇ ପନିରର ରେସିପିଟି ଏବେ ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ରୁଟି ସହିତ, ପରଟା ସହିତ, ନାନ୍ ସହିତ ମଧ୍ୟ ଖାଇପାରିବେ। ବହୁତ ଭଲ ଲାଗିଥାଏ ଏହାର ଟେଷ୍ଟଟି। ଏହାକୁ ଘରେ ଟ୍ରାଏ କରନ୍ତୁ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।
ଆପଣମାନଙ୍କୁ ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।